ଗୋଟେ ମିନିଟ୍ ଭିତରେ ଶୋଇବି ନା ପିଟି ପକାଇବି ଏକାଥରେ, ଦେଖ ଦଉଛି। ମୋ ମୁଣ୍ଡ ଖରାପ କରନା, ଦେଖ ଦଉଛି। ତୁ ବହୁତ ମୁଣ୍ଡ ଖରାପ କରିଦେଲୁଣି। ଆଜି ତାତିକି ଅଛି, ଦେଖ କହିଦଉଛି ମୁଁ। ତୋର କ'ଣ ଯାଉଛି କହିବାକୁ? ତୁ କିଏ? ତୋ ଘର ହେଲା ବୋଲି ଆମେ ତ ପଇସା ଦେଇଛୁ ନା। ଭଲ ଓନର ମିଳିବା ଦରକାର। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ମୁଁ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ଆଉ କହିବାକୁ ବହୁତ ଇନଫର୍ମେସନ୍ ଭିଡ଼ିଓ, ଆଉ ସ୍କିପ୍ ଜମାରୁ କରିବେନି, କାରଣ ମୁଁ ଭଉଣୀ, ମୁଁ ନିଜେ ଫିଲ୍ କରୁଛି, ମୁଁ ରାଗରେ ଜଳି ଯାଉଛି। ମାନେ ଏମିତି କଥା ଶୁଣିଲା ବେଳକୁ ରାଗରେ ଜଳି ଯାଉଛି। ଶୋଇବୁ ଯେ ଗୋଟେ ମିନିଟ୍ ଭିତରେ ଶୋଇବି ନା ପିଟି ପକାଇବି ଏକାଥରେ, ଦେଖ ଦଉଛି। ମୋ ମୁଣ୍ଡ ଖରାପ କରନା, ଦେଖ ଦଉଛି। ତୁ ବହୁତ ମୁଣ୍ଡ ଖରାପ କରିଦେଲୁଣି। ଆଜି ତାତିକି ଅଛି, ଦେଖ କହିଦଉଛି ମୁଁ। ଯୋଉଠି ରଖ ତୋ ପୁରା ନହେଲେ ସବୁ ରାଗ ବର୍ଷେଇ ଦେବି ଏକାଥରେ ଧରିକି। ବାଙ୍ଗାଲୋରରେ ଯେଉଁମାନେ ଘର ନେଉଛନ୍ତି ଲିଜ୍, ଖାସ୍ କରିକି ଲିଜ୍ 2 ବର୍ଷରୁ ଅଧିକ ନିଅନ୍ତୁନି, ନିଅନ୍ତୁନି। ମୋ ମତରେ ଲିଜ୍ଟା ଭଲ, କିନ୍ତୁ ଭଲ ଓନର୍ ମିଳିବା ଦରକାର। ଜାଣିଥିବେ, ଭଲ ଓନର୍ ମିଳିବା ଦରକାର, ନିହାତି ଦରକାର। ନହେଲେ ବହୁତ ହଇରାଣ ହେବ, ବହୁତ ହଇରାଣ ହେବ। ଆମେ ଯେମିତି ଏବେ ବହୁତ ହଇରାଣ ହେଉଛୁ। ଦୟା କରିକି ଏ ଭିଡ଼ିଓଟି ସେୟାର କରିବେ। ଆଉ ଯେଉଁମାନେ ବାଙ୍ଗାଲୋର ରହୁଛନ୍ତି, ଲିଜ୍ରେ ନେଉଛନ୍ତି, ତାଙ୍କୁ କହିଦେବେ, ମେସେଜ୍ ବି କରିବେ, ନହେଲେ ପହଞ୍ଚେଇବେ ତୁମ ସାଙ୍ଗସାଥି ଯିଏ ବି। 2 ବର୍ଷରୁ ଅଧିକ ନ କରନ୍ତୁ, କାରଣ ଆମର ସବୁ ଓନର୍ ଭଲ, କେବଳ ଏଇ ଗୋଟେ ଅଛି ଆମର ପକ୍କା ହାରାମି ଅଛି। ଜାଣିଥିବେ, ମୋତେ ଏତେ ରାଗ ମାଡ଼ୁଛି। ମୋ ସ୍ୱାମୀ ଥିଲାବେଳେ କିଛି କହିବନି, ଆଉ ହେଉଛି ମୁଁ ଥିଲେ ଏମିତି, ଏଟା କାହିଁ ହେଲା, ଏମିତି ହେଲା। କେଉଁଠି ମୁଁ ମୁଣ୍ଡେଇକି ବୁଲିବି କୁହ? ଚପଲ ଷ୍ଟାଣ୍ଡ ଏପଟେ ରଖିବିନି, ଆଉ କେଉଁଠି ରଖିବି? ଏଟା ମୋ ଘର ଖରାପ ହେଇଯିବ। କିରେ, ଲିଜ୍ ନିଆ ହେଇଛି, ମୋ ଘର, ମୁଁ ଯେତେ ଦିନ ପାଇଁ ପଇସା ଦେଇକି ରହିଛି, ମୁଁ ଯେଉଁଠି ରଖେ, ତୋର କ'ଣ ଯାଉଛି କହିବାକୁ? ତୁ କିଏ? ତୋ ଘର ହେଲା ବୋଲି ଆମେ ତ ପଇସା ଦେଇଛୁ ନା ନାହିଁ? ଏଟା କାହିଁ, ସେଟା କାହିଁ, ମାନେ ମୋ ସାଙ୍ଗରେ ତିନିଥର ଚାରିଥର ତାର ହେଇଗଲାଣି ଫାଇଟିଂ। ଭୁଲରେ ଏଠି ଆମର ପାଣି ଏତେ ଅସୁବିଧା ଏଇ ଆଉ ନାଲି ଏରିଆରେ, ମାନେ ଏଇ ହସ୍କୋଟେ ରୋଡ଼ ଏପଟେ ମେଢ଼ାଲି ସାଇଡ଼୍ ବହୁତ ହଇରାଣ, ପାଣି ବହୁତ ହଇରାଣ। ତୁମେ ପାଣି ପାଇଁ ଛଟପଟ ହେଇଯିବ, ଜାଣିଥିବ ସାଙ୍ଗମାନେ। ଜମା ଏପଟେ ଘର କେହି ନେବନି ଜମା। ସେଇ ଆମର ମହାଦେବପୁରା ସାଇଡ଼୍ରେ ବହୁତ ଭଲ, ବି ନାରାୟଣପୁରା ସାଇଡ଼୍ରେ, କେଆରପୁରମ୍ ସାଇଡ଼୍ରେ ବହୁତ ଭଲ, ସବୁ ଭଲ, ସବୁ ସୁବିଧା। କିନ୍ତୁ ମୋ ସ୍ୱାମୀଙ୍କୁ କିଏ ଗନ୍ଧ ଶୁଙ୍ଘେଇଲା, କି ଗନ୍ଧ ଶୁଙ୍ଘେଇଲେ କେଜାଣି, ଏଇ ବାଟେ ଆସିକି ସେ ନାମ ନେଉଛନ୍ତି। ସିଏ ତ ନାମ ନେଉନାହାନ୍ତି, ଯିଏ ଘରେ ରହୁଛି ଆମେ ନାମ ନେଉଛେ, ମାନେ ଛୁଆ ପିଲା ଆମେ ସବୁ ରହୁଛେ। ମାନେ ସେ ଆସିକି ଦୁନିଆ କଥା ଶୁଣାଉଛନ୍ତି, ବିରକ୍ତ ଲାଗିବନି? ଆଉ ମୋ ସ୍ୱାମୀକୁ ରାଗ ବି ଲାଗୁନି। ମାନେ ଯିଏ ଆସିକି କହିଦେଉଛନ୍ତି, ଶୁଣେଇ ଦେଉଛନ୍ତି, ତାଙ୍କର କିଛି ରାଗ ଧନ୍ଦା ବୋଲି କିଛି ଗୋଟେ ଜିନିଷ ନାହିଁ। ଆଉ କିଏ ହେଲେ ମୋ ସ୍ତ୍ରୀକୁ କାହିଁକି କହିଲ, ଇଏ କଲ ବୋଲିକି ତାଙ୍କୁ ପଦେ ହେଲେ କିଛି କହିଥାନ୍ତେ, କିନ୍ତୁ ଇଏ ବି ତାଙ୍କରି ସପୋଟିଆ। ତାହେଲେ ଭରସା କାହାକୁ କରିବ? ମୁଁ କାହାକୁ କିଛି ନାହିଁ। ମୁଁ ଏଇନା ଗାଁକୁ ଗଲେ ବର୍ଷେ କେତେ ଆସିବିନି। ଏ ଘରଟା ଚେଞ୍ଜ ହେଲା ପରେ ମୁଁ ଆସିବିନି। ଆମର 3 ବର୍ଷ କରାହେଇଛି, ଆଉ ମୁଁ ଆସିବି ନାହିଁ। ଛୁଆ ପାଠ ପଢ଼ିଲେ ପଢ଼ୁ, ନହେଲେ ନାହିଁ, କାମ ସଇଲା। ମୁଁ ଆସିବିନି, ବାଙ୍ଗାଲୋରକୁ ହିଁ ଆସିବିନି, କାମ ସଇଲା। ମୋତେ ଭାରି ବିରକ୍ତ, ବହୁତ ବିରକ୍ତ ଏଇଠି। ମାନେ ମୁଁ ଯେଉଁଠି ଘର ଠିକ୍ କରିଥିଲି, କେତେ ଭଲ ଠିକ୍ କରିଥିଲି। ମାନେ ଆମେ ପାଦର ଧୂଳି, ଆମେ ପାଦର ଚପଲ। କିଏ ରଖିବ ଆମ କଥା? କିଏ ମାନିବ ଆମ କଥା? ଠିକ୍ ଅଛି ଫ୍ରେଣ୍ଡସ୍, ଲମ୍ବା କରିବିନି ଭିଡ଼ିଓ। ଦେଖି ଚାହିଁକି ଘର ନେବେ, ନିଅନ୍ତୁ। ସମସ୍ତେ ସେମିତି ନୁହନ୍ତି, କିନ୍ତୁ ଦେଖି ଚାହିଁକି ନିଅନ୍ତୁ, ଭଲରେ ରୁହନ୍ତୁ ଆଉ ସେଫ୍ଟି ଦେଖିକି ରୁହନ୍ତୁ। ମୁଁ ଯେତେ ନାମ ନେଲିଣି, ବହୁତ ହଇରାଣ ହେଲିଣି। ଆଉ ସେମିତି ଘର ନିଅନ୍ତୁନି। ବୁଝି ସୁଝିକି, ଗାଁ ପାଖ ବୁଝି ସୁଝିକି ନିଅନ୍ତୁ। ମୋ ସ୍ୱାମୀ ସିନା କିଏ କହିଦେଲେ ଦୂରରେ ଥାଇକି ହଁ ପଳେଇ ଆସିଲେ। ଜମା ନିଅନ୍ତୁନି ସେମିତି, ଆଉ ବହୁତ ହଇରାଣ ହେବେ, ବହୁତ ହଇରାଣ। ସେ ତ ଅଫିସ୍ ପଳେଇବେ, ଯିଏ ଘରେ ରହିବା କଥା ବହୁତ ହଇରାଣ ହେବେ। ପ୍ଲିଜ୍ ଦୟାକରି ଏ ଭିଡ଼ିଓଟି ସମସ୍ତଙ୍କୁ ସେୟାର କର। ଜମା ଲିଜ୍ ଘର ଭଲ କି ଓନର୍ ନ ଭଲ ହେବା ଯାକେ ନିଅନି। ରିକ୍ୱେଷ୍ଟ ଏତିକି ମୋର। ଆଉ ଭିଡ଼ିଓଟି ଟିକେ ବି ଯଦି ଭଲ ଲାଗେ, କ'ଣ କହିଲେ, ମୁଁ ଖରାପ କଥା କହିନି, ମୁଁ ଫିଲିଙ୍ଗସ୍ ଏବେ ମୁଁ ରାଗିକି ଝାଳ ବୋହୁଛି ମୋର। ଝଗଡ଼ା ହେଲା ପରେ ମୁଁ କହିନି ଭିଡ଼ିଓ ବନାଏ, ସମସ୍ତଙ୍କୁ ଇନଫର୍ମେସନ୍ ଦିଏ। କେହି ନେବେନି ଏମିତି ଘର। ସେୟାର ବି କରିଦେବେ, ସବସ୍କ୍ରାଇବ୍ କରିକି ବି ରଖିବେ, କାରଣ ଜାଣିଥିବେ ମୋର ଆଗ ଭିଡ଼ିଓ ଯାଇକି ଦେଖନ୍ତୁ ମୋ ବ୍ଲଗ୍ରେ ମୁଁ କେଉଁ ପରିସ୍ଥିତିରେ ଅଛି। ବାଇ ବାଇ, ମିଳିବେ ଆଉ ଗୋଟେ ଭଲ ବ୍ଲଗ୍ରେ। ଆଉ ଜୟ ଜଗନ୍ନାଥ, ଆପଣ ବି ଭଲରେ ରୁହନ୍ତୁ।
ଆମ ଭିଡ଼ିଓ ଦେଖୁଥାନ୍ତୁ। Bye bye.